ଏକ ମହାମାରୀ ପାଇଁ ରହିଥାନ୍ତୁ ପ୍ରସ୍ତୁତ, ଚେତାବନୀ ଦେଲା ବିଶ୍ଵ ସ୍ୱାସ୍ଥ୍ୟ ସଂଗଠନ। ପୁଣି ଚିନ୍ତା ବଢାଉଛି ବିଶ୍ଵ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ। ଏଯାଏଁ ଲୋକଙ୍କ ମନରୁ କରୋନା ମହାମାରୀର ଭୟ ଯାଇନି। ଗତ 3 ବର୍ଷ ମଧ୍ୟରେ କୋଟି କୋଟି ଲୋକ ନିଜ ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି। ଆଉ ଏବେ ପୁଣି ଥରେ ଚେତାବନୀ ଦେଇଛନ୍ତି ବିଶ୍ଵ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେସସ୍। ସେ କହିଛନ୍ତି, ବିଶ୍ୱକୁ ଆଉ ଏକ ମହାମାରୀ ପାଇଁ ପ୍ରସ୍ତୁତ ରହିବାକୁ ପଡିବ, କାରଣ କରୋନା ତୁଳନାରେ ଏହା ଅଧିକ ଘାତକ ହୋଇପାରେ। କରୋନା ବେଳେ ଏହାର ମୁକାବିଲା ପାଇଁ କେହି ପ୍ରସ୍ତୁତ ନଥିଲେ, ଯେଉଁଥିପାଇଁ ଅନେକଙ୍କ ପ୍ରାଣ ଚାଲିଯାଇଥିଲା। କରୋନା ଏବେ ଆଉ ବିଶ୍ୱ ମହାମାରୀ ହୋଇ ରହିନାହିଁ ସତ, ହେଲେ ଏହାର ଅର୍ଥ ନୁହେଁ କି କରୋନା ବିପଦ ସମ୍ପୂର୍ଣ୍ଣ ଟଳିଯାଇଛି। ଯେକୌଣସି ମୁହୂର୍ତ୍ତରେ କରୋନାର ନୂଆ ଭ୍ୟାରିଏଣ୍ଟ କିମ୍ବା ଏହାଠାରୁ ମଧ୍ୟ ଘାତକ ଅନ୍ୟ କିଛି ନୂଆ ଭୂତାଣୁ ଆସିପାରେ। ତେଣୁ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ। ରେକର୍ଡ ଅନୁଯାୟୀ କରୋନାରେ ପ୍ରାୟ 70 ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି, କିନ୍ତୁ ପ୍ରକୃତରେ ଏ ସଂଖ୍ୟା 2 କୋଟି ଟପିପାରେ। ତେଣୁ ଆଉ ଏକ ମହାମାରୀ ଆସିବା ପୂର୍ବରୁ ହିଁ ସମସ୍ତଙ୍କୁ ସଜାଗ ରହିବାକୁ ପଡିବ। ତେବେ ଏନେଇ ଆପଣ କଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।